ନମସ୍କାର ଦର୍ଶକବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ତୋରି ପାଇଁ ତୋ ପାଇଁ ସିରିଏଲରେ ରାମ ରୁମ୍ରେ ଥାଇ ସେ ଜିନିଷ ସବୁ ଫୋପାଡ଼ୁଥାନ୍ତି। ଟେନସନରେ ସବୁ ଜିନିଷ ଗୁଡ଼ାକୁ ରୁମ୍ରେ ଗଇଁଠା ମାରୁଥାନ୍ତି। ତାପରେ ସେହି ସମୟରେ ରୁହି ଆସି ରାମକୁ କୁହନ୍ତି, ଏ କ'ଣ ହେଉଛି ରାମ? ଯାହାର ଯିବାର ଥିଲା ସେ ତ ଚାଲିଗଲା ନା, ତମେ ଏତେ ନିଜକୁ କାହିଁକି କଷ୍ଟ ଦେଉଛ? ତମେ କ'ଣ କରିକି ରଖିଛ ଏ ଘରଟିକୁ? ତମେ କ'ଣ କରିକି ରଖିଛ ଏ ଘରଟିକୁ? ମୁଁ ବୁଝିପାରୁଛି ଯେ ତମେ ଏତେ ଦିନ ସାଥିରେ ଥିଲ, ଏତେ ଦିନ ପରେ ଜୀବନ ସାଥୀ ପାଇଥିଲ, ଆଟଲିଷ୍ଟ ଟିକେ ତ ତମକୁ କଷ୍ଟ ଲାଗିବ ନା। ରୁହି କହେ, ଚିକି ତମ ପାଖରେ ନାହିଁ ରାମ, ତମଠାରୁ ସେ ଦୂରକୁ ଚାଲି ଯାଇଛି। ଆଉ ଯଦି ତମେ ଏଭଳି ଅଳିଆ ଘରେ ପକେଇବ ତେବେ କିଏ ସଜାଡ଼ିବ? ବୁଝିପାରୁଛ ନା ରାମ? ତାପରେ ରାମ ରାଗରେ ଆସି ରୁହିର ତଣ୍ଟିରେ ଧରନ୍ତି। ରୁହି ମାଛ ଛଟପଟ ବିକଳ ହେଉଥାନ୍ତି। ରାଗରେ ରାମ ଛୁରୀ ଆଣି କୁହନ୍ତି, ମୁଁ ମାରିଦେବି ନିଜକୁ କୁହନ୍ତି। ତାପରେ ରୁହି କୁହନ୍ତି, ଗୋଟେ ମିନିଟ୍ ରାମ, ତମର ଯଦି ମରିବାକୁ ଏତେ ଇଚ୍ଛା ଚିକିକୁ ଟିକେ ଦେଖିକି ମର କୁହନ୍ତି। ମୋବାଇଲରେ ଦେଖେଇ ଦିଅନ୍ତି। ରୁହି କହେ, ତମେ ନିଜକୁ ସମ୍ଭାଳ ରାମ, କାହିଁକି ନା ତମକୁ ସମ୍ଭାଳିବା ପାଇଁ ମୁଁ ଅଛି, ମୁଁ ଅଛି ନା ତମ ପାଖରେ। ହେଲେ ତମେ ଚିକିକୁ ଭୁଲିଯାଅ ପ୍ଲିଜ୍ ରାମ, ପ୍ଲିଜ୍ ଭୁଲିଯାଅ ନା। ଆଜିକା ଏପିସୋଡ଼ରେ ଆପଣମାନେ ଏହା ଦେଖିବାକୁ ପାଇବେ। ଯଦି ଆପଣମାନେ ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।